ଦ୍ୱିତୀୟ ଶ୍ରେଣୀ ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଭାଗକ୍ରିୟା ବିଷୟରେ ଜାଣିବା। ଆମେ ଆଗରୁ ଗୁଣନ କ୍ରିୟା ସମ୍ବନ୍ଧରେ ସମସ୍ତ ପ୍ରଶ୍ନର ସମାଧାନ କଲେ। ଆଜି ଆମେ ଭାଗକ୍ରିୟା ଶିଖିବା। ଆକୁ କହନ୍ତି ଭାଗ ଖନ୍ଦା। ମଝିରେ ରହିଲା ଭାଜ୍ୟ, ଯାହାକୁ ଭାଗ କରାଯିବ। ବାମ ପଟ ହେଉଛି ଭାଜକ, ଯାହାଦ୍ୱାରା ଭାଗ କରାଯିବ। ଡାହାଣ ପଟ ହେବ ଭାଗଫଳ, ଯେତିକି ଭାଗ ହେବ। ଶେଷରେ ଯାହା ବଳିଲା ତାକୁ ଭାଗଶେଷ କୁହାଯାଏ। ଇଏ ହେଲା ଭାଗ ଖନ୍ଦା। ଭାଜ୍ୟ ଯାହାକୁ ଭାଗ କରାଯିବ, ଯାହାଦ୍ୱାରା ଭାଗ କରାଯିବ ସିଏ ହେଲା ଭାଜକ। ଯେତିକି ଭାଗ ହେଲା ସେଇଟା ହେଲା ଭାଗଫଳ, ଯାହା ବଳିଲା ସିଏ ହେଲା ଭାଗ ଶେଷ। ଆମେ ଗୁଣନ ଖନ୍ଦାକୁ ମନେ ପକେଇକିରି ଭାଗକ୍ରିୟା କରିବା କେମିତି ଦେଖ। ମନେକର ଦେଇଛି 25 କି 5 ଦ୍ୱାରା ଭାଗ କରିବା। 25 ହେଉଛି ଭାଜ୍ୟ, ଭାଜକ ହେଲା 5। ଆମେ ଦେଖିବା ପାଞ୍ଚକ ଗୁଣନ ଖନ୍ଦାରେ 25 କେଉଁଠି ଅଛି ବା 25ରୁ 5 କେତେ ଥର ବିୟୋଗ କରି ହେବ। ଆର ଗୋଟେ ସରଳ ସୂତ୍ର ଅଛି। ଭାଗର ଅର୍ଥ ହେଉଛି ବାରମ୍ବାର ବିୟୋଗ, ମାନେ 25ରୁ ଆମେ 5କୁ ବାରମ୍ବାର ଫେଡ଼ିବା। ଫେଡ଼ିଲେ ହେବ 20, ପୁଣି 5 ଫେଡ଼ିଲେ ହେବ 15, ପୁଣି 5 ଫେଡ଼ିଲେ ହେବ 10, ପୁଣି 5 ଫେଡ଼ିଲେ ହେବ 5, ପୁଣି 5 ଫେଡ଼ିଲେ ହେବ 0। ତେଣୁ କେତେ ଥର ଫେଡ଼ି ହେଲା ଦେଖିବା, ଥରେ, ଦୁଇଥର, ତିନିଥର, ଚାରିଥର, ପାଞ୍ଚ ଥର। ତେଣୁ ଭାଗଫଳ ହେବ 5। କିନ୍ତୁ ଏହି ପ୍ରକ୍ରିୟା ଦ୍ୱାରା କ'ଣ ହୁଏ ନା, ବଡ଼ ବଡ଼ ଭାଗକ୍ରିୟା କଲାବେଳକୁ ସମସ୍ୟା ହୁଏ। ତେଣୁ ଆମେ ଗୁଣନ ଖନ୍ଦାର ସହଯୋଗ ନେଇକି କରିବା। କେମିତି କରିବା ଦେଖ। 5 5 5 ଆମେ ଫେଡ଼ିଲେ ସେଠି 5 ଥର ହେଲା। ତେଣୁ ପାଞ୍ଚକ ଗୁଣନ ଖନ୍ଦାରେ 25 କେଉଁଠି ଅଛି? 5 ପଞ୍ଚା 25। ଭାଗଫଳ ହେଲା 5, ଭାଗଶେଷ ହେଲା 0। ସେହିପରି ଆମେ ଯେତେବେଳେ ଆଉ ଟିକେ ବଡ଼ ବଡ଼ ସଂଖ୍ୟା ମନେକର ମୁଁ ଦେଇଦେଉଛି, ମନେକର ଦେଲା 80 କି 5ରେ ହରିବା। ଏଠି ଆମେ 80 କି 5, 80ରୁ ଯଦି 5କୁ କ୍ରମିକ ଫେଡ଼ାଣ କରିବା ତଳକୁ ତଳ, ତାହେଲେ ବହୁତ ସମୟ ଲାଗିବ, କାଗଜ ବହୁତ ଦରକାର ହେବ। ତେଣୁ ଗୁଣନ ଖନ୍ଦାର ସାହାଯ୍ୟ ନେବା। ଏଠି କେମିତି ଗୁଣନ ଖନ୍ଦାର ସାହାଯ୍ୟ ନେବା ନା, ଏକାଥରେ ଆମେ ଯଦି, ଆମେ ତ ପଢ଼ିନେ ଆଗରୁ କାହା ପଞ୍ଚା 80, ଏତେ ବାଟ ଯାଇନି, ଆମର ଦଶକ ଯାଏଁ ଯାଇଛି। ତେଣୁ ଆମେ କ'ଣ କରିବା ନା, ଦେଖିବା ଏଇଠି 80ର ଦଶକ ସ୍ଥାନରେ କିଏ ଅଛି? 8 ଅଛି। 8ରୁ 5 କେତେ ଥର ଫେଡ଼ି ହେବ ନା, ଥରେ ଫେଡ଼ି ହେବ। ତେଣୁ 1 ପକେଇବା, 5 କେ 5 ଫେଡ଼ିବା। 8ରୁ 5 ଗଲେ 3, 3ରୁ ଆଉ 5 ଫେଡ଼ି ହେବ କି? ଫେଡ଼ି ହେବ ନାହିଁ। ତେଣୁ ଡାହାଣ ପଟେ 0କୁ ଓହ୍ଲେଇବା। ହେଲା କେତେ? 30। ବର୍ତ୍ତମାନ ପାଞ୍ଚକ ଗୁଣନ ଖନ୍ଦାରେ 30 ଅଛି ନା ନାହିଁ ଦେଖିବା। 5 ଶହ 30 ଅଛି। ଭାଗଫଳ ହେଲା 16, ଭାଗଶେଷ ହେଲା 0। ଏହିପରି ଭାବରେ ଆମେ ଭାଗକ୍ରିୟା କରି ଭାଗଫଳ ଭାଗଶେଷ ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ ଦେଖିବା କେତୋଟି ଗଣିତର ସମାଧାନ ସୂତ୍ର ଆଧିରେ ଅଛି। ଭାଗକ୍ରିୟା କଲା ପରେ ଆମେ ଦେଖିବା ଆମ ଭାଗକ୍ରିୟାଟା ଠିକ୍ ହେଲା ନାହିଁ। ଭାଜ୍ୟ ସମାନେ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଆଗକୁ ଏହିପରି ଅନେକ ଗଣିତ ଆସିବା, ଏଇ ସୂତ୍ର ସାହାଯ୍ୟରେ ଆମେ ସମାଧାନ କରିବା। ବର୍ତ୍ତମାନ ଦେଖ, କେତୋଟି ଗଣିତର ସମାଧାନ ମୁଁ କରେଇ ଦେଉଛି। 3 ଗୁଣନ ଡ୍ୟାସ୍ ସମାନ 15। 3ରେ କେତେ ଗୁଣିଲେ 15 ହେବ? ଭାଗକ୍ରିୟା ସାହାଯ୍ୟରେ ଗଲେ ଆମେ 15କୁ 3ରେ ହରିବା, ହରିଲେ କେତେ ହେବ? 3 ପଞ୍ଚା 15, 5 ହେବ।
4 ଗୁଣନ କେତେ ସମାନ 24? ଆମେ ଦେଖିବା 4 ଗୁଣନ ଖନ୍ଦାରେ କେଉଁଠି 24 ଅଛି? 424। ଡ୍ୟାସ୍ ଗୁଣନ 8 ସମାନ 48। କାହା ଅଷ୍ଟା 48? ଆମେ ଜାଣିଛେ 6 ଅଷ୍ଟା 48। କେଉଁ ସଂଖ୍ୟାରେ 10 ଗୁଣନ କଲେ 50 ହେବ? ମାନେ ଡ୍ୟାସ୍ ଗୁଣନ 10 ସମାନ 50। କାହା ଦଶା 50 ଆମେ ଜାଣିଛେ, 5 ଦଶା 50। 3ର 8 ଗୁଣ ଯେତେ କାହା ଚଉ ସେତେ। 3ର 8 ଗୁଣ ମାନେ 3 ଗୁଣନ 8 ସମାନ ଡ୍ୟାସ୍ ଗୁଣନ 4। ଏହିପରି ପ୍ରଶ୍ନଟି ଯଦି ଦେଲା, ଆମେ ଜାଣିଛେ 3 ଅଷ୍ଟା ହେଉଛି 24, କାହା ଚଉ 24, 6 ଚଉ 24। କେତେ ହରଣ 9 ସମାନ 8? ଡ୍ୟାସ୍ ହରଣ 9 ସମାନ 8। ଏଠି ଦେଲା ଦେଖ, ଏଇ ସୂତ୍ରର ପ୍ରୟୋଗ ହେବ। କ'ଣ ନା ଭାଜକ ଦେଲା, ଭାଗଫଳ ଦେଲା, ଭାଜ୍ୟ କେତେ ହେବ? ଆକୁ ଗୁଣିଦେବା, 9 ଗୁଣନ 8 ସମାନ 9 ଅଷ୍ଟା 72। ତାପରେ ଦେଖ, 4ଟି ମିଠେଇକୁ 2 ଜଣ ପିଲାଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟ, ଜଣକ କେତେ ଲେଖାଏଁ ପାଇବେ? ହେଉଛି 4ଟି ମିଠେଇ 2 ଜଣ ପିଲା ସମାନ ଭାବରେ ବାଣ୍ଟିବେ, 4 ହରଣ 2 ସମାନ 2ଟି ଲେଖାଏଁ ପାଇବେ। ତାପରେ 800 କେତେ? 48କୁ 6 ଦ୍ୱାରା ଭାଗ କଲେ ଭାଗଫଳ କେତେ ହେବ? 800 ହେଉଛି 48, 48 କି 6ର ହରିଲେ କେତେ ହେବ? 48 କି 6ର ହରିଲେ କେତେ ହେବ? 6 ଅଷ୍ଟା 48, ତେଣୁ ଭାଗଫଳ ହେବ 8। ତାପରେ ଦେଖ, କେତେ ଥର 10 ଗୁଣିଲେ ଗୁଣଫଳ 110 ହେବ? ଭୁଲ କହିଲି। କେତେରେ 10 ଗୁଣିଲେ ଡ୍ୟାସ୍ ଗୁଣନ 10 ସମାନ 110। କାହା ଦଶା 110 ନା 11 ଦଶା 110। ଆମେ କେମିତି ଜାଣିବା? 110କୁ 10ରେ ହରିବା, ହରିଲା ବେଳେ କ'ଣ କରିବା? ଗୋଟେ ଶୂନ ଗୋଟେ ଶୂନ କାଟିଦେବା, ଆଉ 11 ରହିବ, ଏଠି 11 ଲେଖିବା। ତାପରେ ଦେଖ, 6କୁ 4 ଦ୍ୱାରା ଗୁଣନ କଲେ ଗୁଣଫଳ ଯେତେ ହେବ, କେଉଁ ସଂଖ୍ୟାକୁ 3 ଦ୍ୱାରା ଗୁଣନ କଲେ ଗୁଣଫଳ ସେତେ ହେବ? 6 ଗୁଣନ 4 ସମାନ ଡ୍ୟାସ୍ ଗୁଣନ 3। 6 ଚଉ ହେଲା 24, କା ତିରି 24, 3 ଅଷ୍ଟାମ 8 ତିରି 24। 49 ହରଣ 7 ସମାନ କେତେ? 7 ସତା 49, 49 ହରଣ 7 ସମାନ 7 ହେବ। ଆମେ ଜାଣିଛେ 7 ସତା 49। ଭାଜ୍ୟ 47, ଭାଜକ 5, ଭାଗଫଳ 9 ହେଲେ ଭାଗଶେଷ କେତେ? ଏଇ ଗଣିତଟି ପଢ଼ାଇ ଦେଉଛି। ଭାଜ୍ୟ 47, ଭାଜକ 5, ଭାଗଫଳ 9। ଭାଗଶେଷ କେତେ ହେବ? ଭାଗଶେଷ ସମାନେ ଭାଜ୍ୟ ଫେଡ଼ାଣ ଭାଜକ ଗୁଣନ ଭାଗଫଳ ସମାନେ ଭାଜ୍ୟ ହେଲା 47 ଫେଡ଼ାଣ 5 ଗୁଣନ 9। 47 ଫେଡ଼ାଣ 9 5 9 45, 47ରୁ 45 ଗଲେ କେତେ? 2। ଆଜି ପାଇଁ ଏତିକି। ଅନ୍ୟ କାଳାଂଶରେ ଆଉ ଅଧିକ ଗଣିତ ପଢ଼ିବା। ଧନ୍ୟବାଦ।